ଆମେ ଆଜି ଆସି ପହଞ୍ଚିଛୁ ବାଉଁଶବଣିଆ ଯେଉଁ ପଞ୍ଚାୟତ ରହିଛି, ୱାର୍ଡ଼ ନମ୍ବର 7 ନମ୍ବରରେ। ଏଠାରେ ଲୋକମାନଙ୍କର ଅଭିଯୋଗ ହେଉଛି, ସ୍ୱାଧୀନତାର 70 ବର୍ଷ ଆସି ପହଞ୍ଚିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଏ ଗାଁକୁ ରାସ୍ତା ନାହିଁ, ଲାଇଟ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ ଏବଂ ସରପଞ୍ଚ ଯେଉଁମାନେ ବି ହେଉଛନ୍ତି ସେମାନେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହାନ୍ତି। ଏବଂ ବର୍ତ୍ତମାନ ଯେମିତି ଗାଁ ମାନ ଯେଉଁ ଲୋକମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଅଭିଯୋଗ ରହୁଛି କି ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ଆସୁଛି ଯାଉଛି, କିନ୍ତୁ ତାଙ୍କର ଦୁଃଖ ସରୁନାହିଁ। ଯେଉଁମାନେ ଗାଁବାସୀ ରହିଲେ ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା, କ'ଣ ତାଙ୍କର ରହିଛି ଅଭିଯୋଗ। କ'ଣ ମାଉସୀ ନାଁ କ'ଣ?
ମୋ ନାଁ ପାନମଣିକି।
କ'ଣ ଅଭିଯୋଗ, କ'ଣ କହୁଛନ୍ତି ଆପଣ, କ'ଣ ଅସୁବିଧା ହେଇଛି କହିଲେ?
ଭତ୍ତା ପାଉନି ମୋର ମୋଟେ ଏପର୍ଯ୍ୟନ୍ତ ଦେଖା ନାହିଁ, 70 ବର୍ଷ ହେଲାଣି। ସେଥିରେ ଆସିଥିଲେ ସେଦିନ ଟୁକୁନ ମୁଁ ଦଉଥିଲେ, ମୁଁ ନେନି ମାନେ ଯେନ୍ ମୋର ଏଇ ଭତ୍ତା ମିଳିବ ସେମିତି ମୁଁ ଟୁକୁନ ଧରିବି ନା ଧରିବି ନାହିଁ।
ଏବେ ତ ଗାଁକୁ ନେତା ମନ୍ତ୍ରୀ ଆସୁଛନ୍ତି, କ'ଣ କହୁଛନ୍ତି ସବୁ?
କରିଦେ ବୋଲି କହୁଛନ୍ତି ପରା। ହଁ, କରିଦେବା ନେଇ ସାନା, ଆଉ ତୁ କିଏ ନା ମୁଁ କିଏ?
ମାନେ ବର୍ତ୍ତମାନ କିଛି ଗୋଟେ ସଡ଼କ ନାହିଁ କି ସଡ଼କ ଥାଇକି ନାହିଁ, ଆଉ ତାପରେ ପାଣି ଟୋଟାଲ ନାହିଁ। ବର୍ତ୍ତମାନ ଆମେ ଚଳିବା ପାଇଁ ଭାରି ବିଶୃଙ୍ଖଳା। ତାପରେ ହେଉଛୁ ବର୍ତ୍ତମାନ ଟ୍ୟୁବୱେଲ୍ ଦୁଇ ତିନିଟା ଦରକାର ଆମ ଗାଁକୁ। ଆଉ ଏଇଭଳିଆ ସବୁ ଚାଲିଛି। ତାପରେ ହେଉଛୁ ସମସ୍ତେ ଆସିକି କହୁଛନ୍ତି ଆମକୁ ଭୋଟ ଦିଅ। ଆମେ ଟୋଟାଲ ଏ ବର୍ଷ ଭୋଟ ଦେବା ନାହିଁ। ଭୋଟ ନେଇ ସାରିଲା ପରେ ଆଉ ଆମକୁ ସେ ଚାହିଁବେନି।
ଗାଁରେ ଏକ ହେଲା ହେଉଛି ସଡ଼କ ରାସ୍ତା ନାହିଁ, ରାସ୍ତା କାଦ ଆଉ ଗୋଡ଼ି ପକାଉନାହାନ୍ତି। ଏଇ 50 ବର୍ଷ ଧରି ରହିଲେ ଆମେ କିଛି ଏକଥା ବୁଝୁନାହାନ୍ତି। ଆଉ ବାଉଁଶବଣିଆ ପଞ୍ଚାୟତ
ପାହାଡ଼ ମୂଳକୁ ଏଟା ଦେବଗିରି ପାହାଡ଼ ରେକର୍ଡ ସୃଷ୍ଟି ହେଇଛି।
ଆଉ ଏକମାତ୍ର ଦରକାର ରାସ୍ତା ଦରକାର, ରାସ୍ତା ନାହିଁ। ଆଉ ରାସ୍ତା ଯାଇକି ଆମେ ଚାଲିପାରୁନୁ। ଚତୁର୍ମାସ ହେଲେ କାଦ ପାଣି ହେଉଛି, ତାପରରୁ ଆମେ ବଡ଼ ହିଂସିନ ହେଉଛୁ। ଆଉ ଜଳ ଏବେ ତେଲ ଗୋଟେ ଦେଇଛନ୍ତି, ଟିକେ ଜଳ ଯୋଜନା ରହିଯାଇଛି, ଆଉ ତାପରେ ପାଇପ୍ ପକେଇଛନ୍ତି ଯେ ଜଳ ଛାଡ଼ି ନାହାନ୍ତି। ଏଇସବୁ କଥା ନେଇକି
ଯେଉଁ ସରପଞ୍ଚ ଯେ ପିରିୟଡ଼ରେ ଥିଲେ, ଏଇଖିଣା ବର୍ତ୍ତମାନ ଆମର ଗୋଟେ ରାସ୍ତାକୁ ଯେଉଁ PWରୁ ରାସ୍ତା ଗଲା, ଏଇ ଯେଉଁ ଚତୁର୍ମାସରେ ଗଲା, ଯେ ହିନଛିନି କାଦର ପାଇଁ ଯେ ହିନଛିନି ହେଲେ ମାନେ ବହୁତ କଦର ହେଲା, କାହା ବାଡ଼ି ଘର ସବୁ ରାସ୍ତାରେ ଗଲେ। ସେ ଯେଉଁ ନା ଗୋଟେ ଏଇଠି ଯେଉଁ ଆପଣ ଆସୁଛନ୍ତି, ଏଇ ଖାଲ ଏଇ ରାସ୍ତାର ଗୋଟେ ଗୁଡ଼ି ପାଚିବାର ନାହିଁ, ଗୋଟେ ମାଟି ପାଚିବାର ପକେଇବାର ନାହିଁ। ଏଇ ସେପଟ ଗଲା, ସେପଟ ଯେଉଁ ସରପଞ୍ଚ କରୁଛନ୍ତି, ସେପଟର ଲୋକ ତ ବେଶୀ କରୁଛନ୍ତି ନା ଏପଟର ଲୋକ ଯିବା ଆସିବା କରୁଛନ୍ତି? କହ କରନ୍ତୁ, ସେଟାକୁ ଦେଖନ୍ତୁ, ଗୋଟେ ଦେଖ ପ୍ରକୃତର ଘଟଣା କିସ ହେଉଛି ବୋଲିକି। ଏଇ ଯେଉଁ ଡୁମଡୁମ ନାଳର ଆମେ ଏଇଖିଣା ବର୍ତ୍ତମାନ ଗାଧେଇକି ଯେଉଁ ଗାଧଉଛେ କି ନହେଲେ ପାଣି ବନ୍ଧେଇକି ଗାଧଉଛେ।
ନେତା ମନ୍ତ୍ରୀ ଯେଉଁ ସବୁ ଆସୁଛନ୍ତି ବୋଧେ ଇଲେକ୍ସନ
କିସ କରୁଛନ୍ତି? କିଏ କେହି କିଛି କରିବାର ନାହିଁ, କହି ଦଉଛନ୍ତି। ଏ ଗଲା 4-5 ବର୍ଷ, ତାପରେ କିଛି କରୁଛନ୍ତି କିଏ?
କ'ଣ ଚାହୁଁଛନ୍ତି ଆପଣଙ୍କ ଗାଁ?
ଆମ ଗାଁର ସେଇ ଉନ୍ନତିଟା ହଉ କି ପାଣି ଆମେ କେରେ ପାଇବା କି ନହେଲେ ଖାଇବା କେରେ, ରାସ୍ତାଘାଟ ଯୋଉ ଦରକାର, ନହେଲେ ଟୋଟାଲ ଭୋଟ ଦବା ନାହିଁ ଆମେ।
କ'ଣ ଆପଣଙ୍କ ଏରିଆରେ କ'ଣ ଡେଭଲପମେଣ୍ଟ ହେଇଛି ଏବଂ କ'ଣ କହୁଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ରାସ୍ତାଟା ସୁବିଧା ନାହିଁ, ପୋଖରୀ ଘାଟ ଗୋଟେ ହେଇପାରୁନାହିଁ। ଆଉ ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଦେଉଛନ୍ତି ଗାଁର, ଏ ଗାଁର ନାହିଁ, ଅନ୍ଧାର। ଏଇଟା ଫରେଷ୍ଟର କେତେବେଳେ ହାତୀ ଭୟ ପାଇଁ ଲାଇନ୍ଟା କାଟି ଦେଉଛନ୍ତି, ଆମେ ଅନ୍ଧାର ଚଳୁଛୁ। ତା ପରଦିନୁ ଲାଇନ୍ଟା ଦେଉଛନ୍ତି, ଏଇ ଅସୁବିଧା।
କ'ଣ ଭୋଟର ସବୁ ଆସୁଛନ୍ତି ଯେଉଁ ପ୍ରଚାର କରିକି ଲୋକମାନେ କ'ଣ ସବୁ କହୁଛନ୍ତି ସବୁ?
କହୁଛନ୍ତି ଆମକୁ ଭୋଟ ଦେଲେ ଆମେ ତୋର ଯେତିକି ସୁବିଧା ଅସୁବିଧା ସୁବିଧା କରେଇଦେବା।
ତ ସୁବିଧା କ'ଣ ହେଇଛି ଆପଣଙ୍କ ଏରିଆରେ? ହେଇଛି କ'ଣ କିଛି ସୁବିଧା?
ଏପର୍ଯ୍ୟନ୍ତ କାଇଁ ସୁବିଧା ହେଇନି।
କିଛି ସୁବିଧା ହେଇନି।
କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କ ଏରିଆରେ ହେବା ଦରକାର?
ଆମ ଏରିଆର ରାସ୍ତା ଭଲ ହେବା ଦରକାର, ପକ୍କା ହଉ ନହେଲେ ପିଚ ହେବା ଦରକାର, ଆଉ ଲାଇନ୍ଟା ଟିକେ ସଡ଼କ ଗୋଟେ ହେବା ସୁବିଧା। ହାତୀ
5 ମାନେ 5 7 ନମ୍ବର ୱାର୍ଡ଼ର କିଛି ଥିଲା ନାହିଁ। କାଦ ମାଦର ଲୋକ ଚାଲୁଛନ୍ତି, ଗୁଡ଼ି ନାହିଁ କି କିଛି ନାହିଁ। କାଦ ପୋଖରୀ କାମ କରୁଥିଲେ, ମାଟି ପକେଇଦେଲେ, ପକେଇ ଦେଇ କାଦ ମାଦ ହେଲା, ଆଉ ଗୁଡ଼ି ମୁଡ଼ି ଲୋକ ଆଉ ଚାଲି ପାରିଲେ ନାହିଁ। ଆଉ ଟ୍ୟୁବୱେଲ୍ ଥିଲା ନାହିଁ, କଚା ଟ୍ୟୁବୱେଲ୍ ଥିଲା, ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି।
ତ ଯେମିତି ଆପଣମାନେ ଶୁଣୁଥିଲେ ତାଙ୍କ ଲୋକମାନଙ୍କ ମୁହଁରୁ, ଗ୍ରାମବାସୀଙ୍କ ମୁହଁରୁ କି ତାଙ୍କର ଯେଉଁ ଅସୁବିଧା ରହୁଛି, ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ ଏବଂ ସରପଞ୍ଚ ମାନେ ଯେଉଁ ଥିଲେ ସେ ବି କିଛି କରିନାହାନ୍ତି ବୋଲି ସେ କହୁଛନ୍ତି। ଏବଂ ଯେହେତୁ ଏ ଦେବଗିରି ପାହାଡ଼ ପାଖରେ ଗାଁ, ବାଉଁଶବଣିଆ ଯେଉଁ 7 ନମ୍ବର ୱାର୍ଡ଼ ରହିଛି, ନୂଆସାହି ଯେଉଁ ଗାଁ ରହିଛି, ତେଣୁ ନିଶ୍ଚିତ ଏଠାରେ ବାବୁମାନଙ୍କର ନଜର ରହିବା ଦରକାର। ଏବଂ ଇଲେକ୍ସନ ମାହୋଲ ମଧ୍ୟ ଯେହେତୁ ରହିଛି, କେତେ ନେତା, ମନ୍ତ୍ରୀ, ଏମଏଲଏ ଆସୁଛନ୍ତି, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଲୋକମାନଙ୍କର ଦାବି ରହୁଛି, ଯଦି ତାଙ୍କର ଦାବି ପୂରଣ ନ ହୁଏ, ରାସ୍ତା ଠିକ୍ ନ ହୁଏ, ଇଲେକ୍ଟ୍ରିକ୍ ଠିକ୍ ନ ମିଳେ, ପାଣି ଯଦି ଠିକ୍ ନ ମିଳେ, କାରଣ ଆଗକୁ ଯେହେତୁ ଖରାଦିନ ଆସୁଛି, ଯଦି ପାଣି ବ୍ୟବସ୍ଥା ଠିକ୍ ନ କରାଯାଏ, ହୁଏତ ଏଠି ପୁଣି ସମସ୍ୟା ଦେଖାଦେବ। ତେଣୁ ଦେଖିବାକୁ ବାକି ରହିଲା, ଏଇ ନ୍ୟୁଜ୍ ବାଜିଲା ପରେ କେଉଁ ନେତା ମନ୍ତ୍ରୀଙ୍କର ପାଦ ପଡ଼ୁଛି ଏଇ ଅଞ୍ଚଳରେ ଏବଂ କେତେ ଶୀଘ୍ର ସେମାନଙ୍କର ଦାବି ପୂରଣ ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।